ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ପ୍ରବଳ ବର୍ଷା ଜାରି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳୁ ବର୍ଷା ତୁହାକୁ ତୁହା ଲାଗି ରହିଛି। ସାଧାରଣତଃ ତଳିଆ ଅଞ୍ଚଳର ଅନେକ ଜାଗାରେ ପାଣି ପଶିଛି। ବର୍ଷାର ପ୍ରଭାବ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜୋରଦାର ବର୍ଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମେ ଅସ୍ତରଙ୍ଗର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମେ ଅସ୍ତରଙ୍ଗ ବଜାରର ଷ୍ଟେଟ୍ ବ୍ୟାଙ୍କ ଛକରେ ରହିଛୁ। ପ୍ରବଳ ବର୍ଷା କିଭଳି ଭାବେ ରହିଛି, ପରିସ୍ଥିତିକି ଏକ ପ୍ରକାର ବେହାଲ କରିସାରିଲାଣି। ଏ ଚିତ୍ର ଦେଖିପାରୁଥିବେ, ସେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବ୍ୟାଘାତ ହେଇଛି। ସକାଳ 7:30ରୁ ଇଏ ବର୍ଷାଟି ବର୍ତ୍ତମାନ ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ଛେଚୁଛି ପୁରା ଅସ୍ତରଙ୍ଗ ଅଞ୍ଚଳରେ। ଯେହେତୁ ଉପକୂଳ ଓଡ଼ିଶାର ସମୁଦ୍ର ଉପକୂଳିଆ ଅଞ୍ଚଳ ରହିଛି ଅସ୍ତରଙ୍ଗ ଅଞ୍ଚଳଟି, ଆପଣମାନେ ଦେଖିପାରୁଥିବେ ବର୍ଷା ସାଙ୍ଗକୁ ପବନ ବି ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆମେ ସିଧାସଳଖ ଜଣେ ପଥଚାରୀ ଭାଇ ଅଛନ୍ତି, ମାନସ। ଆଚ୍ଛା ମାନସ, କ'ଣ କହିବେ, କିଭଳି ଭାବେ ଆଜି ଏଠି ଦେଖୁଛନ୍ତି ଅସ୍ତରଙ୍ଗରେ ବର୍ଷା, ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି, କେତେ ଜୋରରେ ବର୍ଷା ହେଉଛି?
ଆସନ୍ତା କାଲିଠାରୁ ବର୍ଷା ହେଲାଣି, ଆଜି ନୁହେଁ, ସନ୍ଧ୍ୟାବେଳେ ଛାଡ଼ିଥିଲା। ଆସନ୍ତା କାଲିଠାରୁ ସକାଳୁ ପ୍ରଚୁର ମାତ୍ରାରେ ବର୍ଷା ହେଉଛି। ଏବେ ତ ଆପଣ ଦେଖିପାରୁଥିବେ ପ୍ରଚୁର ମାତ୍ରାରେ। ଆମେ ଚା ପିଇବାକୁ ଆସିଥିଲୁ ଆମ ଶିବ ଭାଇଙ୍କ ପାଖକୁ, ଏଠି ଆମେ ଘରକୁ ଯାଇପାରୁନୁ। ଆଉ କ'ଣ କହିବୁ, ବହୁତ ଜୋରେ ବର୍ଷା, ଆପଣ ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ
ବହୁତ ଜୋରେ ବର୍ଷା ହେଉଛି।
ଆଜ୍ଞା।
ଆଜ୍ଞା।
କେତେ ଜୋରେ ଏଠି ଠିଆ ହେଇପାରୁଛନ୍ତି?
ନା, ବର୍ଷାରେ ଠିଆ ହେଇପାରୁନାହୁଁ।
ପବନ?
ପବନ 100 କିଲୋମିଟର ପ୍ରତି ଘଣ୍ଟା ପ୍ରତି ହେଉଛି।
ତେଣୁ ଆପଣମାନେ ଦେଖିପାରୁଥିବେ ବର୍ଷା ପୁରା ଜୋରଦାର ଜାରି ରହିଛି। ତେଣୁ ଏଠି ଗୋଟେ ଚା ଖଟିରେ ଆମେ ରହିଛୁ। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଚ୍ଛା ଭାଇ, କ'ଣ କହିବେ, ଆପଣଙ୍କର ଚା ଦୋକାନ ପୁରା ଖାଲି ଅଛି, ଯେହେତୁ ବର୍ଷା ଜୋରସୋର ଚାଲିଛି ଅସ୍ତରଙ୍ଗ ଅଞ୍ଚଳରେ, କିଭଳି ଦେଖୁଛନ୍ତି ବର୍ଷାକୁ ନେଇ?
ବର୍ଷା ଆଜିକି ପ୍ରାୟ 2.5 ମାସ ପାଖାପାଖି ହେଇଯିବ, ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ବର୍ତ୍ତମାନ ପାଇଁ 3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଆଉ ବର୍ତ୍ତମାନ ବେପାର ପତ୍ର ତ କିଛି ହେଉନି, ପବନ ହେଉଛି, ମେଘ ହେଉଛି, ଗଛ ଡାଳ ଭାଙ୍ଗି ଯାଉଛି। ବର୍ଷା ପାଇଁ ବର୍ଷା 2 ଘଣ୍ଟା ପାଇଁ କଣ୍ଟିନ୍ୟୁ ଲାଗି ରହୁଛି, ଲୋକ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ବେପାର ବାଣିଜ୍ୟ ବର୍ତ୍ତମାନ ଠପ୍, କ'ଣ କରିବୁ?
ପୁରା ଜୋରସୋର ବର୍ଷା।
ଜୋରସୋର ବର୍ଷା, ଘରୁ ବାହାରି ହେଉନି। କିଏ ଯୋଉଠି ଯିଏ ଠିଆ ହେଉଛନ୍ତି ସେଠି ବାହାରିକି ଯାଇପାରୁନାହାନ୍ତି, କିଏ କୁଆଡ଼େ।
ଯାଇପାରୁନାହାନ୍ତି?
ନାଇଁ ଆଜ୍ଞା।
ପୁରା ବିଲ ବାଡ଼ିଠୁ ଆରମ୍ଭ କରିକିରି ସବୁ ଏକ ପ୍ରକାର ସବୁଆଡ଼େ ବୁଡ଼ିଗଲାଣି। କାକଟପୁର ଅଞ୍ଚଳରେ ଜୋରସୋର ବର୍ଷା ରହିଛି, ଅସ୍ତରଙ୍ଗରେ ବି ଜୋରସୋର ବର୍ଷା ରହିଛି। ଏ ବର୍ଷାର ପ୍ରଭାବରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।